ଯାଜପୁରରେ ବନ୍ୟା ବିତ୍ପାତ। ଜିଲ୍ଲାର 10ଟି ବ୍ଲକ 2 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷକରି ଯାଜପୁର, ବିଂଝାରପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା ଏବଂ ବଡ଼ଚଣା ବ୍ଲକ ଗୁଡିକ ଅଧିକ ପ୍ରଭାବିତ ହୋଇଛି। ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନଦୀ ଗୁଡିକ ବିପଦ ସଙ୍କେତ ଉପରେ ପ୍ରବାହିତ ହେଲେଣି। ନଦୀ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ୍ରାଫ, ଏନଡିଆରଏଫ ଏବଂ ଦମକଳ ବାହିନୀ ଉପସ୍ଥିତ ରହି ବନ୍ୟାର ମୁକାବିଲା କରୁଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବନ୍ୟା ପରିସ୍ଥିତି ନେଇ ଘନ ଘନ ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ସେହିପରି ଯାଜପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି ବରୀ। ଜିଲ୍ଲାରେ ବ୍ରାହ୍ମଣୀ, ଖରସ୍ରୋତା ନଦୀରେ ଘାଇ ହୋଇଯାଇଛି। ଏବେ ମଧ୍ୟ 2.5 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀରେ ଅଛନ୍ତି। ଏପରିକି ଘାଇ ମୁହଁରେ ଦବି ଭାସିଯାଇଛି ଦୁଇ ମହଲା ଅଟ୍ଟାଳିକା। ବ୍ରାହ୍ମଣୀରେ ବନ୍ୟା କାରଣରୁ ବରୀର ଅରୁଆଳ, ମାଟିଆପଡ଼ା, ଶଙ୍କରାକୁଳ, ବନ୍ଧଡିହ, କଳାଖଣ୍ଡ, ରଇପୁର ଏବଂ ରସୁଲପୁର ବ୍ଲକ ସାମନ୍ତରାସାହି, ଖଣ୍ଡାସ, ଲଙ୍କାସାହି ଏବଂ ଯାଜପୁର ବ୍ଲକର କାକୁଡ଼ିକୁଦ, ଝାଲପଡ଼ା ଏବଂ ବିଞ୍ଝାରପୁରରେ ଖରସ୍ରୋତା ବନ୍ୟା କାରଣରୁ ଜରି ଓ ଚନ୍ଦ୍ରମଲ୍ଲୀପୁର ପାଖରେ ଘାଇ ହୋଇଥିବା ବେଳେ ସୁକିନ୍ଦାରେ ମଧ୍ୟ ଗୋଟିଏ ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀ ଉଛୁଳୁଥିବାରୁ ଆହୁରି ବି ଘାଇ ସୃଷ୍ଟି ହେବାର 5ଟି ବ୍ଲକ ତଥା ଯାଜପୁର, ବରୀ, ରସୁଲପୁର, ଦଶରଥପୁର, କୋରେଇରୁ ପାଖାପାଖି 3000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଏବଂ ରଣପୁରରୁ ପଞ୍ଚାୟତକୁ ବୁଲି ଲୋକମାନଙ୍କ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି।
ଯାଜପୁର ବ୍ଲକରେ ବହୁତ ଗମ୍ଭୀର ସ୍ଥିତି ଅଛି। ଏପଟରୁ ବୈତରଣୀର ବ୍ୟାକ୍ ୱାଟର ଏବଂ ଖରସ୍ରୋତା, ବ୍ରାହ୍ମଣୀର ବ୍ୟାକ୍ ୱାଟରରେ ପ୍ରାୟ ବିଞ୍ଝାରପୁରର 21ଟି ପଞ୍ଚାୟତ ଆଫେକ୍ଟେଡ୍। ବିଞ୍ଝାରପୁର ବ୍ଲକର ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ବହୁତ ଅସୁବିଧା ଭିତରେ ଅଛନ୍ତି। ଛାତ ଉପରେ ଆଶ୍ରୟ ନେଇଛନ୍ତି, ବନ୍ଧ ଜାଗାରେ ଆଶ୍ରୟ ନେଇଛନ୍ତି। ତାଙ୍କ ପାଖରେ ପ୍ରଶାସନ ପକ୍ଷରୁ ଆମର ପାଲ, ଚୁଡ଼ା, ଚାଉଳ ସମସ୍ତ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋରୁ ଗାଈମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ, ସମସ୍ତେ ମିଳିମିଶି ଏହାକୁ ମୁକାବିଲା କରିବା। ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏମଏଲଏ, ଏମପି ସମସ୍ତେ ଏଠି ସଜାଗ ଅଛନ୍ତି। ସମସ୍ତେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବେ, ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ସଜାଗ ଅଛନ୍ତି। ରିଲିଫ ମେଟେରିଆଲ ଦିଆଯାଉଛି, ଚୁଡ଼ା, ଚାଉଳ, ଆପଣଙ୍କର ପଲିଥିନ୍, ଗୋଖାଦ୍ୟ ସବୁ ଜିନିଷ ଆସି ଲୋକଙ୍କ ପାଖରେ ପହଞ୍ଚୁଛି।
ଏପଟେ ଉପର ବରୁହାଁ କବୀରପୁରରେ ଅବସ୍ଥିତ ସରକାରୀ ଆଇଟିଆଇ କଲେଜଟି ସମ୍ପୂର୍ଣ୍ଣ ଭାବେ ବନ୍ୟାର ପ୍ରକୋପର ଶିକାର ହୋଇଛି। କଲେଜର ପ୍ରାଧ୍ୟାପକଙ୍କ କହିବା ଅନୁଯାୟୀ କଲେଜରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜରୁରୀ କାଗଜପତ୍ର ସହିତ ବିଭିନ୍ନ ଯନ୍ତ୍ରପାତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପଟେ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳୁଛି।
ଆହୁରି 2ଟି ଓଡ୍ରାଫ ଟିମ୍ ରାଜ୍ୟରୁ ମଗାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବାଇକ୍ ଯୋଗେ ଘାଇ ଅଞ୍ଚଳ ପରିଦର୍ଶନ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।